ଗତକାଲି ବଜେଟ୍ ଆସିଛି, ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ଏ ବଜେଟ୍ରେ 40ରୁ ଅଧିକ ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି। ତା ଭିତରେ କିଛି ବଡ଼ ବଡ଼ ଯୋଜନା ରହିଛି, ଯେଉଁ ଯୋଜନା ପୂର୍ବ ସରକାର ହିଟ୍ ଯୋଜନା ଥିଲା, ସେଭଳି କିଛି ଯୋଜନାର ନାଁ ସରକାର ପରିବର୍ତ୍ତନ କରିଛନ୍ତି। ଯୋଜନାର ରୂପରେଖ ପରିବର୍ତ୍ତନ ହେବ କି ଏବଂ ଯୋଜନା ଯେତେବେଳେ ପରିବର୍ତ୍ତନ ହେଉଛି ତାକୁ ନେଇକି ଲୋକଙ୍କ ଭିତରେ, ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ କଥା। କାରଣ ଯେଉଁମାନେ ବିଶେଷ କରି ଆମେ ଯଦି ଉଦାହରଣ ସ୍ୱରୂପ ଦେଖିବା, ବିଏସ୍କେୱାଇର କାର୍ଡର ହିତାଧିକାରୀ ଥିଲେ, ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ଥିଲେ, ଆମ ଗାଁ ଆମ ବିକାଶ ବା ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଜାରି ରହିଥିଲା ସିଏ ଚାଲିବ ନା ନାହିଁ, ଇଏ ଦ୍ୱନ୍ଦ୍ୱ ସ୍ୱାଭାବିକ ରୂପେ ରହିବା କଥା ଲୋକଙ୍କ ଭିତରେ କି ଆଗକୁ ଏ ଯୋଜନା କ'ଣ ହେବ, ଆମେ ତା ଭିତରେ ଯେଉଁ ଉପକାର ପାଉଥିଲୁ, ଯେଉଁ ଲାଭ ପାଉଥିଲୁ ତାକୁ ଆମେ ପାଇବୁ ନା ନାହିଁ, ଯେତିକି ଟଙ୍କା ଆମକୁ ମିଳୁଥିଲା ଏ ଯୋଜନା ଅନ୍ତର୍ଗତ ସେ ଟଙ୍କା ମିଳିବ ନା ଟଙ୍କା ବି ପରିବର୍ତ୍ତନ ହେଇଯିବ। ଏବଂ ଅନେକ ପରିବର୍ତ୍ତନ ସହିତ ଆମେ ଦେଖିଲୁ କି ମୋହନ ସରକାର ତାଙ୍କର ପ୍ରଥମ ବଜେଟ୍ ଆଣିଲେ। ଲୋକଙ୍କ ସରକାର କହି ଆସୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ବଜେଟ୍ ଆଣିଲେ ସେଥିରେ ସାଧାରଣ ଲୋକଙ୍କ ପାଇଁ କେତେ ଲାଭ ହେବ ତାକୁ ଗତକାଲିଠୁ ହିଁ ଚର୍ଚ୍ଚା କରାଯାଉଛି, ହିସାବ କିତାବ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ମୋହନଙ୍କ ବଜେଟ୍ରେ 40ରୁ ଅଧିକ ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି, ଯାହା ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ାଇଛି। ଆମେ ଯେତେବେଳେ ଦ୍ୱନ୍ଦ୍ୱ ବଢ଼ାଇଥିବା କଥା କହୁଛୁ ଲୋକଙ୍କ ଭିତରେ ଏବଂ ଉପଭୋକ୍ତାଙ୍କ ଭିତରେ, ଏଇଥିପାଇଁ କି ତା ଭିତରେ ବହୁତ ବଡ଼ ବଡ଼ ଯୋଜନା ରହିଛି ଯାହା ନବୀନ ସରକାରଙ୍କର ଭୋଟ ବ୍ୟାଙ୍କ ବୋଲି କୁହାଯାଉଥିଲା। ବିଏସ୍କେୱାଇ ଥିଲା ନବୀନ ସରକାରଙ୍କର ଭୋଟ ବ୍ୟାଙ୍କ, କାଳିଆ ଯୋଜନା ଥିଲା ନବୀନ ସରକାରଙ୍କର ଭୋଟ ବ୍ୟାଙ୍କ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ହିଟ୍ ଯୋଜନା ଥିଲା ପୂର୍ବ ସରକାରର, ଯାହାକୁ ପରିବର୍ତ୍ତନ କରାଯାଇଛି ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ। ବିଏସ୍କେୱାଇ ପରିବର୍ତ୍ତନ ହେଇଗଲା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଗଲା, କାଳିଆ ଯୋଜନା ପରିବର୍ତ୍ତନ ହେଇଗଲା, ସିଏମ୍ କିଷାନ ଯୋଜନା ହେଇଗଲା। ଏସବୁ ଭିତରେ ସୁଭଦ୍ରା ଯୋଜନାକୁ ନେଇ ଲୋକଙ୍କ ଭିତରେ ବି ବହୁତ ଉତ୍କଣ୍ଠା, ମହିଳାଙ୍କ ଭିତରେ ବହୁତ ଉତ୍କଣ୍ଠା କି ଯେତେବେଳେ ସୁଭଦ୍ରା ଯୋଜନା କଥା ନିର୍ବାଚନୀ ପ୍ରତିଶ୍ରୁତିରେ ରଖିଥିଲେ ସେ ସମୟରେ ବିଜେପି, ଇଏ ଏକ ପ୍ରକାର ନିର୍ବାଚନରେ ଗେମ୍ ଚେଞ୍ଜର ହେଲା କୁହାଗଲା, କାରଣ ମହିଳା ଭୋଟର ଅଧିକରୁ ଅଧିକ ସଂଖ୍ୟାରେ ଆସିଲେ, ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଲେ। ଏବେ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ମହିଳାଙ୍କ ଭିତରେ ଦ୍ୱନ୍ଦ୍ୱ। ତେବେ ବଜେଟର ଦ୍ୱନ୍ଦ୍ୱ କ'ଣ ରହିଛି ପ୍ରଥମେ ତାକୁ ଆମେ ଆପଣଙ୍କୁ ଦେଖାଉଛୁ କି ଇଏ ଯୋଉ ଦ୍ୱନ୍ଦ୍ୱ ରହିଛି ବଦଳିଛି, ବିଏସ୍କେୱାଇର ନାଁ କାର୍ଡ ବଦଳିବ କି, କିଏ ସୁଭଦ୍ରା ଟଙ୍କା ପାଇବେ, ଏଥିସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ବଦଳିଛି କିନ୍ତୁ କାମ ଚାଲୁ ରହିବ ତ, ଏମ୍ଏସ୍ପିରେ ଭାଗ ଚାଷୀ 3100 ଟଙ୍କା ପାଇବେ ତ, କାଳିଆ ବଦଳିଲା ସିଏମ୍ କିଷାନ ହେଲା, ଚାଷୀଙ୍କୁ ଏ ଅନ୍ତର୍ଗତ କେତେ ଟଙ୍କା ମିଳିବ, ଏ ସବୁ ଦ୍ୱନ୍ଦ୍ୱ ଯାହା ଆଜି ଆମେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖାଉଛୁ କି ଏ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଯଦି ରହିଛି ଆଉ କିଛି ସମୟ ଭିତରେ ସେ ଦ୍ୱନ୍ଦ୍ୱ ଆମେ ଦୂର କରିବାକୁ ଚେଷ୍ଟା କରିବୁ। ବିଏସ୍କେୱାଇର ନାଁ ପରିବର୍ତ୍ତନ ହେଲା, ତାକୁ ବି ନେଇ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଲା ଏବଂ ବିଏସ୍କେୱାଇର ନାଁ ପରିବର୍ତ୍ତନ କରି ଏବେର ସରକାର କ'ଣ କଲେ ନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପରିବର୍ତ୍ତନ କଲେ, କିନ୍ତୁ ଯୋଉ ସୁବିଧା ବିଏସ୍କେୱାଇରେ ଥିଲା ସେ ଜିଜେଏୱାଇ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସୁବିଧା ଲୋକଙ୍କୁ ମିଳିବ ତ? ଇଏ ହେଉଛି ମୂଳ ପ୍ରଶ୍ନ, ଇଏ ହେଉଛି ବଡ଼ ପ୍ରଶ୍ନ କି ଏ ସୁବିଧା ହିତାଧିକାରୀ ଆଉ ପାଇବେ ନା ନାହିଁ, ସେ ସବୁ କିଛି ପରିବର୍ତ୍ତନ ହେବ। ନୂଆ କାର୍ଡର ଡିଜାଇନ ବଦଳିବ କି? ବିଏସ୍କେୱାଇ କାର୍ଡ ଗୋଟେ ସବୁଜ ଏବଂ ଧଳା ରଙ୍ଗର କାର୍ଡ ଥିଲା, ଛୋଟିଆ କାର୍ଡ, ଯାହାକୁ ଯେଉଁମାନେ ୟାର ହିତାଧିକାରୀ ଥିଲେ ସେମାନେ ନେଇଯାଉଥିଲେ ବିଏସ୍କେୱାଇ କାର୍ଡକୁ ହସ୍ପିଟାଲକୁ, ସୁବିଧାରେ ଚିକିତ୍ସା କରୁଥିଲେ, କିନ୍ତୁ କାର୍ଡର ଡିଜାଇନ ବି ପରିବର୍ତ୍ତନ ହେଇଯିବ କି, ଇଏ ବି ହେଉଛି ମୂଳ ପ୍ରଶ୍ନ। ନୂଆ କାର୍ଡ ମିଳିବା ଯାଏ ହିତାଧିକାରୀଙ୍କୁ ପୂର୍ବ ସୁବିଧା ମିଳିବ କି? ଏବଂ ଯେତେବେଳେ ସରକାର ଆସିଲେ ସେ ସମୟରେ ବହୁତ ଗୁଡ଼ିଏ ହସ୍ପିଟାଲ ବିଏସ୍କେୱାଇ କାର୍ଡକୁ ଆକ୍ସେପ୍ଟ କଲେନି, ଚିକିତ୍ସା ହେଲାନି। ତାପରେ ସରକାର କହିଲେ କି ଏ ଦ୍ୱନ୍ଦ୍ୱ ଦୂର କର, ଯେପର୍ଯ୍ୟନ୍ତ ନ ଆସିଛି ଏ କାର୍ଡ ଚାଲୁ ରହିବ। କିନ୍ତୁ ଏବେ ଗତକାଲି ନୂଆ ବଜେଟ୍ ଯେତେବେଳେ ଆସିଲା ସେ ସମୟରେ ନୂଆ ଘୋଷଣା ବି କରାଗଲା, ବିଏସ୍କେୱାଇ ନାଁ ପରିବର୍ତ୍ତନ ହେଲା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଲା। ଏବେ ବଡ଼ କଥା କି ଯେପର୍ଯ୍ୟନ୍ତ ନୂଆ କାର୍ଡ ନ ଆସିଛି, ଏକ ତ କାର୍ଡ ଆସିବ କି ନୂଆ କାର୍ଡ, ଇଏ ମୂଳ ପ୍ରଶ୍ନ। ଯଦି ନୂଆ କାର୍ଡ ଆସିବା ବିଳମ୍ବ ହେଉଛି ତାହେଲେ ଯେପର୍ଯ୍ୟନ୍ତ ପୁରୁଣା କାର୍ଡ ରହିଛି ନୂଆ କାର୍ଡ ନ ଆସିଛି ସେତେବେଳେ ଯାଏ ପୁରୁଣା କାର୍ଡର ସୁବିଧା ଲୋକେ ନେଇପାରିବେ, ହିତାଧିକାରୀ ନେଇପାରିବେ। ନୂଆ କାର୍ଡରେ ହିତାଧିକାରୀଙ୍କୁ କେତେ ଟଙ୍କାର ଚିକିତ୍ସା ସୁବିଧା ମିଳିବ, ଇଏ ହେଉଛି ବିଏସ୍କେୱାଇ ବା ଯେତେବେଳେ ନାଁ ପରିବର୍ତ୍ତନ ହେଇକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି, ସିଏ ବଡ଼ ପ୍ରଶ୍ନ ସମସ୍ତଙ୍କ ଭିତରେ କି ଆମେ ଟଙ୍କା କେତେ ପାଇବୁ, କାରଣ ବିଏସ୍କେୱାଇରେ ପରିବାରକୁ 5 ଲକ୍ଷ ମିଳୁଥିଲା, ମହିଳାଙ୍କୁ 10 ଲକ୍ଷ ଚିକିତ୍ସା ସୁବିଧା ମିଳୁଥିଲା। ଏବେ ଜିଜେଏୱାଇରେ କେତେ ଟଙ୍କା ମିଳିବ? ଏବଂ ଯେତେବେଳେ ଆମେ ବିଏସ୍କେୱାଇ କଥା କହୁଛୁ ଏବଂ ବର୍ତ୍ତମାନ ଜିଜେଏୱାଇର କମ୍ପାରିଜନ କରୁଛୁ, ସେ ସମୟରେ ୟାକୁ ସବୁବେଳେ ନବୀନ ସରକାର, ତତ୍କାଳୀନ ସରକାର କହି ଆସିଥିଲେ କି ଇଏ ହେଉଛି ଏକ ବଡ଼ ସୁବିଧା ଯାହାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିପ୍ଳବ ଆଣିଛି, କିନ୍ତୁ ବର୍ତ୍ତମାନ ତାକୁ ବି ପରିବର୍ତ୍ତନ କରିଛନ୍ତି ବର୍ତ୍ତମାନର ସରକାର। ଆୟୁଷ୍ମାନ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭିନ୍ନ ଭିନ୍ନ ଭାବେ ଚାଲିବ କି, ଇଏ ବଡ଼ ପ୍ରଶ୍ନ। କାରଣ କେନ୍ଦ୍ରରେ ଆୟୁଷ୍ମାନ, ରାଜ୍ୟରେ GJAY ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରହିଛି ଏବଂ ତା ଭିତରେ ବଡ଼ ପ୍ରଶ୍ନ କି ଇଏ କେମିତି ଚୟନ କରାଯାଇପାରିବ ହିତାଧିକାରୀ, ଏଥିସହିତ ଭିନ୍ନ ଭିନ୍ନ ଯୋଜନାରେ ଲୋକମାନେ କେମିତି ୟାର ସୁବିଧା ନେଇପାରିବେ, ଇଏ ସବୁଠୁ ବଡ଼ ପ୍ରଶ୍ନ ରହୁଛି। ଏବଂ ଯଦି ଆୟୁଷ୍ମାନ କଥା ଆମେ କହୁଛୁ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଥା କହୁଛୁ, ତାହେଲେ ତା ଆଧାରରେ ବି ଭିନ୍ନ ଭିନ୍ନ ହିତାଧିକାରୀ ଚୟନ ହେବେ କି? BSKY ଏବଂ ଜନ ଆରୋଗ୍ୟ ଯୋଜନାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହୁଛି ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ କି କ'ଣ ହେଇପାରେ ବା ହିତାଧିକାରୀ ଚୟନ କଥା ଯେତେବେଳେ ଆସୁଛି କୋଉ କୋଉମାନେ ୟା ଅନ୍ତର୍ଗତ ହେବେ। ସୁଭଦ୍ରା ଯୋଜନା ଏଥରର ଆଉ ଏକ ବଡ଼ ଚର୍ଚ୍ଚିତ ବିଷୟ ଥିଲା ନିର୍ବାଚନରେ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାଟି କାହାକୁ ଲାଭ ମିଳିବ ସୁଭଦ୍ରା ଯୋଜନାରେ? କାରଣ ଯେଉଁ ନିର୍ବାଚନୀ ଇସ୍ତେହାର ଦିଆଯାଇଥିଲା ତା ଭିତରେ ସୁଭଦ୍ରା ଯୋଜନା କଥା କୁହାଯାଇଥିଲା ଏବଂ ସେ ସମୟରେ ବିଜେପି କହିଥିଲା କି ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବ। କାଲି ସୁଭଦ୍ରା ଯୋଜନା ଅନ୍ତର୍ଗତ ସରକାର କେତେ କୋଟି ବ୍ୟୟବରାଦ କଲେ? 10,000 କୋଟିର ବ୍ୟୟବରାଦ କଲେ। ଏବଂ ଯେତେବେଳେ ସୁଭଦ୍ରା ପାଇଁ 10,000 କୋଟିର ବ୍ୟୟବରାଦ ହେଉଛି, ତାର ମାପଦଣ୍ଡ କ'ଣ ରହିବ? ସୁଭଦ୍ରା ଯୋଜନା ଅନ୍ତର୍ଗତ କୋଉ ମହିଳା ଆସିବେ? ସବୁ ମହିଳାଙ୍କ ଭିତରେ ଉତ୍ସୁକତା ସୁଭଦ୍ରା ଯୋଜନାକୁ ନେଇକି ରହୁଛି କି ଆମେ ୟା ଅନ୍ତର୍ଗତ ହେବୁ ତ, ଆମକୁ ସୁଭଦ୍ରା ଯୋଜନାରେ ପଇସା ମିଳିବ ତ, ବେନିଫିଟ ଆମକୁ ମିଳିବ ତ? 50,000 ଟଙ୍କାର ଅର୍ଥରାଶି ରହିଛି ଏବଂ ଏ 50,000 ଟଙ୍କା ଯାହା ସୁଭଦ୍ରା ଅନ୍ତର୍ଗତ ପ୍ରତ୍ୟେକ ମହିଳାଙ୍କ, ସେ ସମୟରେ କହୁଥିଲେ ପ୍ରତ୍ୟେକ ମହିଳାଙ୍କୁ ମିଳିବ, କିନ୍ତୁ ଆମେ ଯେତେବେଳେ ବ୍ୟୟବରାଦ କଥା ଦେଖୁଛୁ 10,000 କୋଟି ଟଙ୍କା ରହୁଛି ସୁଭଦ୍ରା ଭିତରେ, ତା ଭିତରେ କେତେ ମହିଳା ସୁଭଦ୍ରା ଯୋଜନା ଅନ୍ତର୍ଗତ ହେଇପାରିବେ ଏବଂ କୋଉ କୋଉ ମହିଳା ମାନେ, ବଡ଼ ପ୍ରଶ୍ନ କେତେ ଏବଂ କୋଉ କୋଉ ମାନେ, କାରଣ ଟଙ୍କା ଏଇଠି ଫିକ୍ସ ରହିଛି କି 50,000 ଭାଉଚର ମିଳିବ, 2 ବର୍ଷ ଭିତରେ ସେ ଭାଉଚର ଖର୍ଚ୍ଚ କରିପାରିବେ, ଯାହା ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା କ୍ଷେତ୍ରରେ ମହିଳାମାନଙ୍କୁ ସହାୟକ ହେବ। କିନ୍ତୁ ଏଇଠି ମୂଳ ପ୍ରଶ୍ନ କି କୋଉ ମହିଳା ସୁଭଦ୍ରା ଅନ୍ତର୍ଗତ ହେବେ? ମୁଁ ପାଇବି କି ସୁଭଦ୍ରା ମହିଳାର ଲାଭ? ମତେ ମିଳିବ କି? ଆପଣଙ୍କୁ ମିଳିବ କି? ଯେଉଁମାନେ ଟେଲିଭିଜନ ଦେଖୁଛନ୍ତି ବର୍ତ୍ତମାନ ସମୟରେ, କନକ ନ୍ୟୁଜ୍ ଦେଖୁଛନ୍ତି, ସମସ୍ତଙ୍କୁ ସେ ସୁବିଧା ମିଳିବ କି ନା କୋଉମାନେ ୟାର ବେନିଫିଟ ନେଇପାରିବେ? କ୍ୟାଟେଗୋରୀ କ'ଣ, କେମିତି ମହିଳାଙ୍କୁ ବଛାଯିବ? ଇଏ ହେଉଛି ବଡ଼ ପ୍ରଶ୍ନ ସୁଭଦ୍ରାର, ଯାହା ଦ୍ୱନ୍ଦ୍ୱ ମହିଳାଙ୍କ ଭିତରେ ରହିଛି କି କୋଉ କୋଉମାନେ ପାଇବେ। ଏଥିସହିତ ଯେତେବେଳେ 10,000 କୋଟି ଟଙ୍କା ଏ ଆମାଉଣ୍ଟଟିକୁ ଆମେ ଆଣୁଛୁ, କିନ୍ତୁ ସରକାର କହୁଛନ୍ତି ପ୍ରତ୍ୟେକ ମହିଳା ଅନ୍ତର୍ଗତ ହେବେ, ତା ଭିତରେ କେତେ ସର୍ବାଧିକ ମହିଳା ୟାର ଲାଭ ନେଇପାରିବେ ବା ଉପକୃତ ହେଇପାରିବେ ନା ସର୍ବାଧିକ 20 ଲକ୍ଷ ମହିଳା ୟା ଦ୍ୱାରା ଉପକୃତ ହେଇପାରିବେ। କାରଣ ବଜେଟ୍ କେତେ ରହୁଛି ସୁଭଦ୍ରାକୁ ନେଇକି? 10,000 କୋଟିର ବ୍ୟୟବରାଦ ରହିଛି। ଯଦି ଜଣକୁ 50,000 ଟଙ୍କା ଲେଖା ମିଳେ ଭାଉଚର, ତାହେଲେ ଘୋଷଣା ଅନୁଯାୟୀ ସର୍ବାଧିକ 20 ଲକ୍ଷ ମହିଳା ଉପକୃତ ହେଇପାରିବେ। ସେଇ 20 ଲକ୍ଷ ମହିଳା କିଏ? ଏଇଠି ଆଉ ଗୋଟେ ଜିନିଷ ବି କଣ୍ଟ୍ରାଡିକ୍ଟ କରୁଛି। ଯେତେବେଳେ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା ସେ ସମୟରେ ବିଜେପି କହିଥିଲା କି ପ୍ରତି ମହିଳା ପାଇବେ, କିନ୍ତୁ ଏବେ ବ୍ୟୟବରାଦ ଦେଖିଲା ବେଳକୁ 50,000, ଆମେ ଯଦି 10,000 କୋଟି ସହିତ 50,000କୁ ଡିଭାଇଡ୍ କରିଦେଉଛୁ, ଦେନ୍ କ'ଣ ଆସୁଛି ଆମାଉଣ୍ଟ ନା 20 ଲକ୍ଷ ମହିଳା ଆସୁଛି। ଏ 20 ଲକ୍ଷ ମହିଳା କିଏ ହେବେ? ଆପଣ ହେବେ, ମୁଁ ହେବି ନା ଆଉ କିଏ ହେବେ? ଏବଂ ଯେଉଁମାନେ 20 ଲକ୍ଷ ମହିଳା ୟା ଭିତରେ ଆସିବେ ସେମାନଙ୍କୁ କୋଉ ଆଧାରରେ ଦିଆଯିବ ସୁଭଦ୍ରା ଯୋଜନାର ଏ ଭାଉଚର? 50,000 ଟଙ୍କା ଦି ଦି ଥର ମିଳିବ, 25,000 25,000 ମିଳିବ, ଯାହାକୁ ସରକାର କହିବେ ତମେ ଖର୍ଚ୍ଚ କର 2 ବର୍ଷ ଭିତରେ, ନା ଆଉ କିଛି ପ୍ରକାରର ପ୍ରାବଧାନ ରହିବ? ତ ଏମିତି ବହୁତ କିଛି ଦ୍ୱନ୍ଦ୍ୱ ରହିଛି, ଯାହା ବଡ଼ ବଡ଼ ଯୋଜନାକୁ ନେଇକି ଦ୍ୱନ୍ଦ୍ୱ ରହିଛି। ସେ ପ୍ରମୁଖ ଦ୍ୱନ୍ଦ୍ୱ, ସେ ପ୍ରମୁଖ ଯୋଜନାକୁ ଆମେ ଟେଲିଭିଜନରେ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛୁ ଗ୍ରାଫିକ୍ସ ମାଧ୍ୟମରେ କି କ'ଣ କ'ଣ ବଡ଼ ଦ୍ୱନ୍ଦ୍ୱ ରହିପାରେ ଏଥର ବଜେଟରେ। ଗତକାଲି ଶୁଣିଲା ପରେ BSKYର ଦ୍ୱନ୍ଦ୍ୱ କଥା କୁହନ୍ତୁ କିମ୍ବା କାଳିଆର ଦ୍ୱନ୍ଦ୍ୱ କଥା କୁହନ୍ତୁ କିମ୍ବା ସୁଭଦ୍ରା ଦ୍ୱନ୍ଦ୍ୱ କଥା କୁହନ୍ତୁ, ଯେତେବେଳେ ନାଁ ପରିବର୍ତ୍ତନ ହେଉଛି ଏବଂ ଯୋଜନା ପରିବର୍ତ୍ତନ ହେଉଛି, ସେ ସମୟରେ ଯୋଜନାର ସୁବିଧା ପରିବର୍ତ୍ତନ ହେବ କି, ହିତାଧିକାରୀ ପରିବର୍ତ୍ତନ ହେବେ କି, ଯେତିକି ସୁବିଧା ମିଳୁଥିଲା ତାଠୁ କମ୍ ମିଳିବ, ତାଠୁ ଅଧିକ ମିଳିବ, କାହାକୁ ମିଳିବ? ଇଏ ହେଉଛି ପ୍ରତ୍ୟେକ ଯୋଜନାର ମୂଳ ପ୍ରଶ୍ନ। ଏବଂ ସୁଭଦ୍ରା କଥା ଆମେ ଦେଖାଉଥିଲୁ କି ଯୋଉଠି ସୁଭଦ୍ରା ଏଥର ନିର୍ବାଚନରେ ଏକ ଗେମ୍ ଚେଞ୍ଜର ହେଲା ଆମେ କହିବା। ନିର୍ବାଚନୀ ପ୍ରତିଶ୍ରୁତି ସରକାର ଦେଲେ ଏବଂ ମହିଳା କାର୍ଡ ଖେଳିବାକୁ ଚେଷ୍ଟା କଲେ। ମେରି ଲାଡଲି ବେହନା ଇଏ ଯୋଜନା ଥିଲା ମଧ୍ୟପ୍ରଦେଶରେ, ଯାହା ମଧ୍ୟପ୍ରଦେଶରେ ନିର୍ବାଚନ ସମୟରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା। ଶିବରାଜ ସିଂ ଚୌହାନଙ୍କର ଯେତେବେଳେ ସରକାର ଥିଲା, ମେରି ଲାଡଲି ବେହନା ଏ ସ୍କିମ୍ଟି ଆପଣଙ୍କର ମନେ ଥିବ। ଠିକ୍ ସମାନ ଢଙ୍ଗରେ ଆମେ ଦେଖିଲୁ କି ସୁଭଦ୍ରା ଯୋଜନା କଥା କହିଲେ, ନିର୍ବାଚନୀ ପ୍ରତିଶ୍ରୁତି ରଖିଲେ ସେ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ଏଥର ଯେତେବେଳେ ଆମେ ଦେଖିଲୁ କି ବଜେଟରେ ବ୍ୟୟବରାଦ କରାଗଲା, ଆକଳନ କରାଗଲା, ସୁଭଦ୍ରା ଯୋଜନା ପାଇଁ କେତେ ରହିଲା ନା 10,000 କୋଟିର ବ୍ୟୟବରାଦ ସୁଭଦ୍ରା ଯୋଜନା ପାଇଁ ରହିଲା। ଏବଂ ୟା ଭିତରେ ଆଉ ଏକ ବଡ଼ ଦ୍ୱନ୍ଦ୍ୱ ସିଏ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇକି ନା ବଦଳି ଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାର ଏବଂ କେବଳ ନାଁ ବଦଳିଛି ନା ଯେଉଁ ସୁବିଧା ଥିଲା ସେ ସୁବିଧା ବି ବଦଳିବ? କାରଣ ବିକଶିତ ଗାଁ ବିକଶିତ ଓଡ଼ିଶା ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି, ସେ କ୍ଷେତ୍ରରେ ଯେଉଁ ପଞ୍ଚାୟତରେ ଡେଭଲପମେଣ୍ଟ ୱାର୍କ ଗୁଡ଼ିକ ଚାଲିଥିଲା, ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଦେଖୁଥିଲୁ କି ଯୋଜନା ଗୁଡ଼ିକ ଜାରି ରହିଥିଲା, ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସୁଥିଲା। ଯେଉଁ ପଞ୍ଚାୟତ ଗୁଡ଼ିକୁ ଟଙ୍କା ଆଲର୍ଟ ହେଇସାରିଛି ସେ ଟଙ୍କାକୁ ବିନିଯୋଗ କରାଯିବ ନା ନାହିଁ, ପଞ୍ଚାୟତର ଉନ୍ନତିକରଣରେ, ପଞ୍ଚାୟତର ଉନ୍ନତିମୂଳକ କାମରେ ସେ ଟଙ୍କାକୁ ବ୍ୟବହାର କରାଯିବ ନା ନାହିଁ, ନା କାମ ସେଇଠି ଅଟକିଯିବ ଯେତେବେଳେ ଏବେ ଯୋଜନା ନାଁ ପରିବର୍ତ୍ତନ ହେଇଯାଉଛି? ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ, ଆମ ଗାଁ ବିକଶିତ ଗାଁ ହେଉଛି, ବିକଶିତ ଗାଁ ବିକଶିତ ଓଡ଼ିଶା ହେଉଛି, ସେ କ୍ଷେତ୍ରରେ କ'ଣ କରାଯିବ, ଭାଗ୍ୟ କ'ଣ ହେବ ପଞ୍ଚାୟତ ଗୁଡ଼ିକର, ଯେଉଁ ପଞ୍ଚାୟତ ଗୁଡ଼ିକୁ ଏ ଟଙ୍କା ଆଲର୍ଟ କରାଯାଇ ସାରିଛି? ଏଥିସହିତ ଯେତେବେଳେ ଏବେ ପରିବର୍ତ୍ତନ ହେଇଯାଉଛି ବିକଶିତ ଗାଁ ବିକଶିତ ଓଡ଼ିଶା, ପ୍ରତି ପଞ୍ଚାୟତକୁ ସରକାର କେତେ ଟଙ୍କା ଦେବେ? ପୂର୍ବ ସରକାର ଅନୁଯାୟୀ 50 ଲକ୍ଷ ଟଙ୍କା ଦିଆଯିବ ନା ସେ 50 ଲକ୍ଷ ଟଙ୍କା ପରିବର୍ତ୍ତନ କରାଯିବ? ଏସବୁକୁ ନେଇକି ଏବେ କାମ ଚାଲିବ ନା କାମ ଅଟକିବ? ଏ ଦ୍ୱନ୍ଦ୍ୱ ପଞ୍ଚାୟତବାସୀଙ୍କ ଭିତରେ, ଏ ଦ୍ୱନ୍ଦ୍ୱ ଗ୍ରାମବାସୀଙ୍କ ଭିତରେ, ଏ ଦ୍ୱନ୍ଦ୍ୱ ଆମ ଭିତରେ ବି ରହିଛି ଏବଂ ଧୀରେ ଧୀରେ ये ସ୍ପଷ୍ଟତା ଆସିଯିବ ଯେତେବେଳେ ରୂପରେଖ ପୁରା ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିବ, ଏ ସ୍ପଷ୍ଟତା ଆସିଯିବ ଆମେ ଆଶା କରିବା। କିନ୍ତୁ କାଲି ହିଁ ବଜେଟ୍ ଯାଇଛି, ତ ଆଜି ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ରହିବା ସ୍ୱାଭାବିକ କଥା, ଯେଉଁ ଦ୍ୱନ୍ଦ୍ୱକୁ ନେଇକି ଆମେ ଆଲୋଚନା ମଧ୍ୟ କରିବୁ ପରବର୍ତ୍ତୀ ସମୟରେ। ଆଉ ଏକ ବଡ଼ ଦ୍ୱନ୍ଦ୍ୱ କି ଏମଏସପି, ଗତକାଲି ସରକାର ଏମଏସପି କଥା ଘୋଷଣା କଲେ। ସମୃଦ୍ଧ କିଷାନ ଯୋଜନା ଅଣ୍ଡରରେ ଆମେ ଦେଖିଲୁ କି 5000 କୋଟି ଟଙ୍କାର ବ୍ୟୟବରାଦ କରାଗଲା, ତା ଭିତରେ ଏମଏସପି ଭାଗ ଚାଷୀ ପାଇବେ କି, ଇଏ ବଡ଼ ପ୍ରଶ୍ନ। ଏଥିସହିତ ସମୃଦ୍ଧ କୃଷକ ଯୋଜନାରେ ଏମଏସପି 3100 ଟଙ୍କା କରିବା ପାଇଁ ଚାଷୀଙ୍କ ପାଇଁ କୁହାଯାଇଛି। କୋଉ ଚାଷୀ 3100 ଟଙ୍କା ପାଇବେ? ଚାଷୀଙ୍କ ପାଇଁ ପୂର୍ବରୁ ଯେଉଁ ଟୋକନ ବ୍ୟବସ୍ଥା ଥିଲା ସେଥିରେ ସ୍ୱଚ୍ଛତା ନଥିବା କଥା ବାରମ୍ବାର ବିଜେପି କହିଛି। ଏବେ ଯଦି 3100 ଟଙ୍କା ଦିଆଯିବ, କୋଉ କୋଉ ଚାଷୀଙ୍କୁ 3100 ଦିଆଯିବ? ପୁନର୍ବାର ଚୟନ କରାଯିବ କି ଚାଷୀଙ୍କୁ? ଏବଂ ଭାଗ ଚାଷୀଙ୍କର ୟା ଭିତରେ ଭାଗ ରହିବ ନା ନାହିଁ ଏମଏସପି ଯେତେବେଳେ ବିକ୍ରି କରାଯିବ ସର୍ବନିମ୍ନ 3100 ଟଙ୍କାରେ? କାରଣ ଓଡ଼ିଶାରେ ଭାଗ ଚାଷୀଙ୍କର ଗୋଟେ ବଡ଼ ପରିମାଣର ଭାଗ ଚାଷୀ ରହିଛନ୍ତି ଏବଂ ଏଇ ଏମଏସପି ଯେଉଁ 3100 ଟଙ୍କା ରହିବ, ସେ 3100 ଟଙ୍କାର ଲାଭ କୋଉ ଚାଷୀମାନେ ନେବେ ତାକୁ ନେଇକି ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ସମୃଦ୍ଧ କୃଷକ ଯୋଜନାରେ ସରକାର 5000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଗତକାଲି ବଜେଟରେ। ସିଏମ୍ କିଷାନରେ କିଏ ଟଙ୍କା ପାଇବେ? କାଳିଆ ଥିଲା, ନା ପରିବର୍ତ୍ତନ ହେଇ ହେଲା ସିଏମ୍ କିଷାନ ଯୋଜନା। କାଳିଆ ଯୋଜନାର ନା ପରିବର୍ତ୍ତନ ଗତକାଲି ସରକାର କରିଦେଲେ ବଜେଟରେ, ସିଏମ୍ କିଷାନ ଯୋଜନା ହେଇଛି। କିନ୍ତୁ କିଏ ପାଇବେ ସିଏମ୍ କିଷାନ ଯୋଜନା? କାଳିଆ ଯୋଜନାରେ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି ଏବେ, ପୂର୍ବରୁ 10,000 ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କମାଯାଇ ତାକୁ 4000 କରାଗଲା। ପିଏମ୍ କିଷାନରେ କେତେ ଟଙ୍କା ମିଳୁଛି? ତିନିଟି କିସ୍ତିରେ 6000 ଟଙ୍କା ମିଳୁଛି। ସେପଟେ ପିଏମ୍ କିଷାନ, ରାଜ୍ୟରେ ସିଏମ୍ କିଷାନ। ଏବଂ ପୂର୍ବରୁ କାଳିଆରେ ଯୋଉଠି ଦୁଇଟି କିସ୍ତିରେ 10,000 ଟଙ୍କା ମିଳୁଥିଲା, ପରବର୍ତ୍ତୀ ସମୟରେ ସରକାର ତାକୁ ପରିବର୍ତ୍ତନ କଲେ। ଏବେ କିନ୍ତୁ ପୂର୍ବ ବଜେଟକୁ ନେଇକି, ପୂର୍ବ ଟଙ୍କାକୁ ନେଇକି ତ ଆଉ ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ଏବେ ରହିଛି ସିଏମ୍ କିଷାନକୁ ନେଇକି, ପିଏମ୍ କିଷାନକୁ ନେଇକି। ସିଏମ୍ କିଷାନରେ ଲୋକ ବା ଯେଉଁମାନେ ଚାଷୀ ରହିଲେ ସେମାନଙ୍କୁ କେତେ ଟଙ୍କା ମିଳିବ, କେତୋଟି କିସ୍ତିରେ ମିଳିବ, ଇଏ ହେଉଛି ଦ୍ୱନ୍ଦ୍ୱ। ପିଏମ୍ କିଷାନ ସହିତ ସିଏମ୍ କିଷାନକୁ ମିଶାଯିବ କି? ସେଠି ଯୋଉଠି 6000 ମିଳୁଛି ଏବଂ ଏଠି କାଳିଆରେ 4000 ମିଳୁଥିଲା, ପିଏମ୍ କିଷାନ ମିଶେଇକି 10,000 କରିଦେବେ କି? ଏବଂ ଏ ସବୁ ଦ୍ୱନ୍ଦ୍ୱ ରହୁଛି କି ଏ ଦ୍ୱନ୍ଦ୍ୱକୁ ସରକାର କେତେ ଶୀଘ୍ର ଦୂର କରିବେ, ଯାହା ଜନତାଙ୍କ ଭିତରେ ରହୁଛି, ଯାହା ହିତାଧିକାରୀଙ୍କ ଭିତରେ ରହୁଛି। ଏ ସହିତ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ନଟବର ଖୁଣ୍ଟିଆ ଆମ ସହିତ ଇକୋନୋମିଷ୍ଟ, ବିଶେଷ କରି ଏଗ୍ରିକଲଚର ଉପରେ ସରକାରଙ୍କ ଆଲୋଚନା ଆମେ ପୂର୍ବରୁ ଦେଖିଛୁ, ତାଙ୍କୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ପ୍ରଥମେ ଅନିଲ ବାବୁଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଅନିଲ ବାବୁ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଗତକାଲି ବଜେଟ୍ ଆସିଲା, କିନ୍ତୁ ବଜେଟରେ ପାଖାପାଖି 40ଟି ଯୋଜନା, 40ରୁ ଅଧିକ ଯୋଜନାର ନାଁ ପରିବର୍ତ୍ତନ କରିବା ଆମେ ଦେଖିଲୁ। କିନ୍ତୁ ୟା ଭିତରେ ଯେଉଁ ହିଟ୍ ଯୋଜନା ଗୁଡ଼ିକ ଥିଲା, ଆମେ ବିଏସ୍କେୱାଇ କାର୍ଡ କଥା କହିବା, ଆମେ କାଳିଆ କଥା କହିବା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହିବା, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଯେଉଁଗୁଡ଼ିକ ଆଟ୍ରାକ୍ସନ ଭାରତୀୟ ଜନତା ପାର୍ଟି ପାଇଁ ଥିଲା, ତାର ଭବିଷ୍ୟତ ସାର୍ କ'ଣ ହବ ଟିକେ କହିବେ?
ଦେଖନ୍ତୁ, ଏ ବଜେଟ୍ ଯେଉଁ ଗତକାଲି ଆସିଛି, ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ସରକାରର ପ୍ରଥମ ବଜେଟ୍। ଏ ବଜେଟ୍ ଅନେକ ଦୃଷ୍ଟିରୁ ଏ ବଜେଟ୍ର ଗୋଟେ ବହୁତ ଗୁଡ଼ିଏ ସ୍ପେଶିଆଲିଷ୍ଟ ଦିଗ ଗୁଡ଼ିକ ରହିଛି। ପ୍ରଥମ କଥା ହେଲା ଯେ ଏ ବଜେଟ୍ ଗୋଟେ ବିକଶିତ ଓଡ଼ିଶା ଗଠନର ମୂଳଦୁଆ ପକାଉଛି। ଦ୍ୱିତୀୟ କଥା ହେଲା, ଯେଉଁ ପଲିଟିକାଲ ପାର୍ଟି ମାନେ ମ୍ୟାନିଫେଷ୍ଟୋରେ ନିର୍ବାଚନ ସମୟରେ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ପରବର୍ତ୍ତୀ ସମୟରେ ଭୁଲି ଯାଆନ୍ତି। ଏଇ ଯେଉଁ ପରମ୍ପରା ବିଶେଷ କରି ଓଡ଼ିଶାରେ ଉଠିଥିଲା, ଏ ଗତକାଲିର ବଜେଟ୍ ସେଇ ପରମ୍ପରା ତିଆରି କରିଥିବା ବିଜୁ ଜନତା ଦଳ ପାଇଁ ଗୋଟେ ସନ୍ଦେଶ ଯେ ନିର୍ବାଚନ ସମୟରେ ଯେଉଁ କଥା ରାଜନୈତିକ ଦଳ କମିଟମେଣ୍ଟ କରନ୍ତି, ସରକାରକୁ ଆସିଲା ପରେ କିଭଳି ପୂରଣ କରନ୍ତି, ଗତକାଲିର ବଜେଟରୁ ତାହା ପ୍ରମାଣିତ ହେଇଛି।
ଓକେ।
ବାକି ଆପଣ ଯେଉଁ କଥା କହୁଛନ୍ତି ନାଁ ପରିବର୍ତ୍ତନ, ଦେଖନ୍ତୁ ନାଁ ପରିବର୍ତ୍ତନକୁ ଯଦି ଓଡ଼ିଶାରେ ଭାରତବର୍ଷରେ ସବୁଠୁ କିଏ ବେଶୀ ବଦନାମ ହେଇଛି, ସିଏ ହେଉଛନ୍ତି ନବୀନ ବାବୁଙ୍କ ବିଜୁ ଜନତା ଦଳ ସରକାର। ସମସ୍ତ କେନ୍ଦ୍ରୀୟ ଯୋଜନାର ନାଁକୁ ବଦଳାଇ, ଯୋଜନାର ଲୋଗୋ ବଦଳାଇ ଏ ରାଜ୍ୟ ସରକାର ସବୁ ବିଜୁ ଜନତା ଦଳ ସରକାର ସମୟରେ ଲୋକଙ୍କୁ ଭୁଆଁ ବୁଲା ଯାଉଥିଲା। ତେଣୁ ସେମାନେ ଆଜି ଓଲଟି ଅଭିଯୋଗ କରୁଛନ୍ତି ଯେ ନାଁ ବଦଳିଗଲା ବୋଲି। ମୋତେ ଲାଗୁଛି ବୋଧହୁଏ ଗୋପବନ୍ଧୁଙ୍କ ନାଁରେ କାହିଁକି ଯୋଜନା କରାଗଲା, ତାକୁ ନେଇ କାହିଁକି ବିଜୁବାବୁଙ୍କ ନାଁରେ କରାଗଲା ନାହିଁ, ତାକୁ ନେଇକି ବୋଧେ ବିଜୁ ଜନତା ଦଳ ଗୋପବନ୍ଧୁଙ୍କ ପ୍ରତି ଅସହିଷ୍ଣୁ ହୋଇପଡ଼ିଛି। ନହେଲେ ଏଭଳି ଭାଷା ସେମାନେ କେବେ ବ୍ୟବହାର କରିନଥାନ୍ତେ। ଏବଂ ଯେଉଁ କଥା ଆପଣ କହୁଛନ୍ତି ନାଁ ବଦଳିଲା, ଆପଣ ଦେଖନ୍ତୁ ବିଜୁ ପକ୍କା ଘର, ବିଜୁ ପକ୍କା ଘର ତ ଲାଷ୍ଟ ଚାରୋଟି ବଜେଟରେ ପଇସା ହିଁ ନଥିଲା।
ନାଇଁ ସାର୍, ସାର୍, ଅନିଲ ବାବୁ, ମୋର ଇଣ୍ଟେନସନ ସେୟା ନୁହେଁ ବିଲକୁଲ।
ଆପଣ କୋଉ କାଳିଆ ଯୋଜନା
ଅନିଲ ବାବୁ, ଟିକେ ମୁଁ ଇଣ୍ଟରପ୍ଟ କରୁଛି। ମୋର ଇଣ୍ଟେନସନ ବିଲକୁଲ ନାଁକୁ ନେଇ ନୁହେଁ। ଆମେ ଆଜି ଘଣ୍ଟାକର ସ୍ପେଶାଲ ଏପିସୋଡ ଏଇଥିପାଇଁ ରଖିଛୁ କି ଯୋଉମାନେ କନକ ନ୍ୟୁଜ ଦେଖୁଛନ୍ତି, ସେମାନେ ତାଙ୍କ ଭିତରୁ ଯୋଉମାନେ ହିତାଧିକାରୀ ରହିଛନ୍ତି, ଯୋଉମାନେ ଓଡ଼ିଶାବାସୀ ରହିଛନ୍ତି, ଆପଣ ମୁଁ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି କି ନାଁ ବଦଳିବା ମ୍ୟାଟର ନୁହେଁ, ଭାଗ୍ୟ ଓ ଭବିଷ୍ୟତ କଣ ହବ ପରବର୍ତ୍ତୀ ସମୟରେ ଏ ଯୋଜନାର, ତାକୁ ନେଇକି ମୁଁ ପ୍ରଶ୍ନ କରୁଛି, ତାକୁ ନେଇକି ମୁଁ ଆପଣଙ୍କ ଠାରୁ କ୍ଲାରିଫିକେସନ ଚାହୁଁଛି।
ଦେଖନ୍ତୁ, ମୁଁ କେବେ ବି ଏ ମତବାଦରେ ବିଶ୍ୱାସ କରେ ନାହିଁ ଯେ ପୂର୍ବ ସରକାର ସବୁ ଖରାପ କାମ କରୁଥିଲା, କିଛି ଭଲ କାମ କରୁଥିଲେ। ତେଣୁ ଏ ଯୋଜନା ଯେଉଁ ଅଛି, ଧରନ୍ତୁ ଧାନ କିଣା ଗୋଟେ ପ୍ରକ୍ରିୟା, ଧାନ କିଣା ପ୍ରକ୍ରିୟାରେ ଯାହା ତ୍ରୁଟି ବିଚ୍ୟୁତି ଅଛି ଏଥର ତାକୁ ସଂଶୋଧନ କରାଯିବ। ତେଣୁ ଏ ସମସ୍ତ ଯୋଜନାରେ ଯେଉଁ ଭଲ କଥା ଗୁଡ଼ିକ ଅଛି ତାହା ରହିବ ଏବଂ ଏ ଯୋଜନାର କ୍ରିୟାନ୍ୱୟନ ସମୟରେ ଯେଉଁ ନେଗେଟିଭ ଫ୍ୟାକ୍ଟର୍ସ ଥିଲା ବା ବିଭିନ୍ନ ପାଇଁ ଲୋକ ସମସ୍ୟା ହେଉଥିଲେ, ତାକୁ ଏ ଯୋଜନା ଯେତେବେଳେ କ୍ରିୟାନ୍ୱୟନ ହେବ ତାର ମୋଡାଲିଟିରେ ତାର କ୍ରିୟାନ୍ୱୟନ ସମୟରେ ତାର ସଂଶୋଧନ କରାଯିବ। ଏକଥା ଏଇ ଯେଉଁ ନୂଆ ଯୋଜନା ଗୁଡ଼ିଏ ଆସିଛି, ଧରନ୍ତୁ ମାଧବ ସିଂ ଛାତ୍ରବୃତ୍ତି, ଯେଉଁଟାକି ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ଟ୍ରାଇବାଲ ପିଲାମାନଙ୍କ ଭିତରେ ଯେଉଁ ଡ୍ରପ୍ ଆଉଟ୍ ହାର 60% ହେଉଛି, ଯାହାର ଫଳରେ ଓଡ଼ିଶାରେ 50% ଡ୍ରପ୍ ଆଉଟ୍ ହାର ଅଲ୍ ଓଡ଼ିଶା ଆଭରେଜ ହେଇଯାଉଛି, ତାକୁ ରୋକିବା ପାଇଁ ଏ ମାଧବ ସିଂ ଛାତ୍ରବୃତ୍ତି ଗୋଟେ ବଡ଼ ଯୋଜନା, ବଡ଼ ଭୂମିକା ନେବ।
ଓକେ, ଠିକ ଅଛି ଅନିଲ ବାବୁ, ମୁଁ ଡିଟେଲରେ ଆଲୋଚନା କରିବି ଆପଣଙ୍କ ଠାରୁ।
କିଏ ପାଇବେ? ଯେଉଁ ଟ୍ରାଇବାଲ ଅଞ୍ଚଳରେ ଅଛନ୍ତି ଗରିବ ପିଲା ୟାର ଉପକୃତ ହେବେ। ତେଣୁ ଯୋଜନାର ମୋଡାଲିଟି ଆସିବ।
ଟିକେ ପ୍ରାଇମେରୀ ରିଆକ୍ସନ, ଆଉ ବାକି ଦୁଇ ଜଣ ଅତିଥି ରହିଲେଣି, ଟିକେ ପ୍ରାଇମେରୀ ରିଆକ୍ସନ ନେଇଯାଅ, ତାପରେ ଇନ୍ ଡିଟେଲ ଆମେ ଆଲୋଚନା କରିବା। ଆମ ସହିତ ଅକ୍ଷୟ ସାହୁ ବି ଅଛନ୍ତି, ନଟବର ଖୁଣ୍ଟିଆ ବି ଅଛନ୍ତି। ଅକ୍ଷୟ ବାବୁ, ଏ ଯୋଉ ପ୍ରମୁଖ ଯୋଜନା ଗୁଡ଼ିକ ରହିଛି ଯାହାକୁ ନେଇକି ଆମେ ଆଜିର ଆଲୋଚନା ରଖିଛୁ, ବିଏସକେୱାଇ, କାଳିଆ ଯୋଜନା କଥା କୁହନ୍ତୁ ପରିବର୍ତ୍ତନ ହେଲା, ବିଏସକେୱାଇ ପରିବର୍ତ୍ତନ ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶା ପରିବର୍ତ୍ତନ ହେଲା, ସୁଭଦ୍ରା ଆସୁଛି ଯାହା ଏଥର ସବୁଠୁ ଅଧିକ ଆକର୍ଷଣ ଥିଲା, ୟାର ଭାଗ୍ୟ ଆଉ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗତକାଲି ବଜେଟ୍ ପରେ ସମସ୍ତଙ୍କ ଭିତରେ ୟାକୁ ନେଇକି ବହୁତ ଗୁଡ଼େ କନଫ୍ୟୁଜନ ରହୁଛି।
କନଫ୍ୟୁଜନ କାହିଁକି ରହିବ? ଆପଣ କଣ ଟିକେ ତାର ଭାଗ୍ୟ ଭବିଷ୍ୟତ କେମିତି ଦେଖୁଛନ୍ତି? ଅତୀତରେ ଯୋଉ ଯୋଜନା ଗୁଡାକ ଥିଲା ତାର ଭାଗ୍ୟ ଭବିଷ୍ୟତ କାହିଁକି ଖରାପ ହେଇଛି କୋଉଠି କିଛି? ତେଣୁକରି ଆମେ ମାନେ ପ୍ରଥମ ଆମ ଗୋଟେ ଆସମ୍ପସନ ଭିତରେ କି ଗୋଟେ ଆପ୍ରିହେନସନ ଭିତରେ ଆମେ ରହିବା ଉଚିତ ନୁହେଁ। ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ଯେତେବେଳେ ସରକାର ଯେକୌଣସି ଗୋଟେ କାର୍ଯ୍ୟକ୍ରମ କରନ୍ତି, ସେ କାର୍ଯ୍ୟକ୍ରମ ଘୋଷଣା କରନ୍ତି, ସେ ବିଜେଡି ସରକାର ହଉ, ବିଜେପି ସରକାର ହଉ, କଂଗ୍ରେସ ସରକାର ହଉ, ଯେକୌଣସି ଯୋଜନା ଗୋଟେ କାର୍ଯ୍ୟକାରୀ କରିବେ, କୌଣସି ଯୋଜନାର ଭାଗ୍ୟ କିମ୍ବା ଭବିଷ୍ୟତ କେତେବେଳେ ଖରାପ ହେଇନାହିଁ। ଏଠି ବି କୌଣସି ଗୋଟିଏ ଯୋଜନାକୁ ଡିସକଣ୍ଟିନ୍ୟୁ କରାଯାଏ ନାହିଁ, ନାମ ପରିବର୍ତ୍ତନ କରାଯାଇଛି। ଆପଣଙ୍କୁ ଯଦି କୁହାଯିବ ବର୍ତ୍ତମାନ ଆମ ରାଜ୍ୟରେ କେତେ ଗୁଡ଼ିଏ ଆୱାର୍ଡ ଦିଆଯାଉଛି, ସେ ଆୱାର୍ଡ ଗୁଡାକର ନାଁ ଆପଣ କହିଲେ, ଆପଣ ସବୁ ଯାକ ଆୱାର୍ଡର ନାଁ ଦେଖିବେ, ନାଁରେ ବାହାରିବ ସବୁ ବିଜୁ ଆୱାର୍ଡ ଯୋଜନା, ପରିବେଶ ବିଭାଗରେ ବିଜୁ ଆୱାର୍ଡ ଯୋଜନା, ବିଜ୍ଞାନରେ ବିଜୁ ଆୱାର୍ଡ ଯୋଜନା, ଆପଣଙ୍କର ସ୍ପୋର୍ଟସରେ ବିଜୁ ଆୱାର୍ଡ ଯୋଜନା, ସାହସିକତାରେ ବିଜୁ ଆୱାର୍ଡ ଯୋଜନା। ତ ଏଠି କିଛି ବ୍ୟତିକ୍ରମ ହେଇଥିଲା, ଯୋଉ ବ୍ୟତିକ୍ରମକୁ ଏ ସରକାର ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି।
ଓକେ
ଯଦି ସାମ୍ବାଦିକ ନାଁରେ ସାମ୍ବାଦିକ ଆଉ ଗୋଟେ ସାମ୍ବାଦିକ ମାନଙ୍କ ପାଇଁ ଗୋଟେ ପତ୍ରକାର ଆୱାର୍ଡ ଦିଆଯିବ, ତାର ମହତ୍ଵ ରହିବ। ଗୋଟେ ସାମ୍ବାଦିକ ନାଁରେ ଯଦି ଗୋଟେ ଆପଣଙ୍କ ପରିବେଶ ବିଭାଗର ଆୱାର୍ଡଟା ରହିବ, ତାର ମହତ୍ଵ ରହିବନି। ପ୍ରାଣକୃଷ୍ଣ ପରିଜାଙ୍କ ନାଁରେ ରହିଲେ ସେଇଟା ଯେ ଓଡ଼ିଶାର ସବୁଠୁ ବଡ ସାଇଣ୍ଟିଷ୍ଟ ଭାବରେ ଗଣିତ, ତାଙ୍କ ମହତ୍ଵ ରହିବ। ତ ଏଣୁ କିଛି କିଛି ବ୍ୟତିକ୍ରମ ହେଇଥିଲା। ପାଖାପାଖି ମୋ ପାଖରେ ଯେତିକି ଅଛି 17ଟି 18ଟି ଯୋଜନା ଯୋଉଟା ବିଜୁ ବାବୁଙ୍କ ନାଁରେ ହେଇଥିଲା, ସେଥିରୁ ଆପଣଙ୍କର ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ଦେଖିଲା। ବିଜୁ ପଟ୍ଟନାୟକ ଥିଲେ ଦୁଃସାହସୀ, ତାଙ୍କର ସାହସିକ ଉଦ୍ୟମ ସେ ଆୱାର୍ଡକୁ ସେଟା ଫିଟ୍ କରୁଛି, ଫିଟ୍ ବସୁଛି। ତ ସେଇଠି ଆପଣଙ୍କର ବିଜୁ ପଟ୍ଟନାୟକ ପରିବେଶ ଯୋଜନା, ପରିବେଶରେ ଯୋଉଥିରେ ବିଷ୍ଣୁ ତାଙ୍କର କଣ୍ଟ୍ରିବ୍ୟୁସନ ନାହିଁ, ଯଦି ପରିବେଶ ଆୱାର୍ଡଟା ଦିଆଯିବ, ସେଟା ଟିକେ ଖଟକା ଲାଗେ। କ୍ଷମତାରେ ଥିଲା କେହି ସାହସ କରି କହିପାରନ୍ତିନି, ନା ପତ୍ରକାର ଟିକେ କହିପାରେ, ନା ଆପଣଙ୍କ ଭଳି ଜଣେ ଦକ୍ଷ ଆଙ୍କର କହିପାରେ, ନା ମୋ ଭଳି ଜଣେ ପୁରୁଣା ସାମ୍ବାଦିକ କହିପାରେ, କେହି କହିପାରନ୍ତିନି। ଏଇଟା ନିଛକ ସତ କଥା ଆମ କଥା ମୁଁ କହୁଛି।
ଓକେ
କଥା ରହିଲା ଯେ ଆପଣଙ୍କର ଅତୀତରେ ଯୋଉ ଆପଣଙ୍କର ଯୋଉ ବିଜୁ କୃଷକ ଆପଣଙ୍କର ଦିଆଯାଉ କାଳିଆ ଯୋଜନା, କାଳିଆ ଯୋଜନାର ପ୍ରଥମ ରୂପ କଣ ଥିଲା? କାଳିଆ ରୂପ ଥିଲା, କୁହାଯାଇଥିଲା 5-5 ହଜାର, 10,000 ଲେଖା ଦିଆହବ। ଦିଆ ହଉଥିଲା କେତେ? 2-2 ହଜାର ଦିଆହଉଥିଲା। ତ ତାର ବି ଭାଗ୍ୟ, ତାର ଅତୀତକୁ ଆପଣ ଯଦି ପ୍ରକ୍ଷାଳନ କରିବେ, କଣ ପାଇବେ? ଏବଂ କାଳିଆ ଯୋଜନାର ତାର ସୋସିଆଲ ଅଡିଟିଂ ହେଇଛି କି?
ଓକେ।
ୱେଦର ସେ ଯୋଉ 5-5 ହଜାର, 10,000 କହିଥିଲେ, 2-2 ହଜାର, 4,000 ଦେଲେ, have you ever conducted any social study of that 2000 ଯୋଉ ଦିଆଯାଉଥିଲା ଦିଟା ଇନଷ୍ଟଲମେଣ୍ଟ? ନଟବର ଖୁଣ୍ଟିଆ ବସିଛନ୍ତି, ସେ କହିବେ। ଗୋଟା ଏଗ୍ରି ଇନପୁଟ୍ସ ପାଇଁ ଦିଆଯାଇଥିଲା। ଏଗ୍ରି ଇନପୁଟ୍ସ କହିଲେ ଆପଣଙ୍କର ଦିଆଯିବ, ସେ ତାର ଯୋଉ ସାର କିଣିବ, ବିହନ କିଣିବ, ପେଷ୍ଟିସାଇଡ କିଣିବ।
Okay.
Was that money really utilized for that purpose ଯୋଉ ମ୍ୟାଣ୍ଡେଟ୍ ପାଇଁ ହେଇଥିଲା?
ଠିକ ଅଛି ସାର୍।
ହେଇନଥିଲା।
ସାର୍, ମୁଁ ଆସିବି।
ତେଣୁକରି ଆପଣଙ୍କୁ ଯେତେବେଳେ
ଆପଣ କାଳିଆକୁ ନେଇକି ପୂର୍ବ ଯୋଜନାରେ ସରକାରଙ୍କ ସାର୍, ବହୁତ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ଆଉ ଗୋଟେ କଥା କହିବି, ଲିପି, ଆଉ ଗୋଟେ କଥା କହିବି।
ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ମୁଁ ଆସିବି, ବହୁତ ପ୍ରଶ୍ନ ପଚାରିବି।
ନାଇଁ
ନଟବର ବାବୁ ଅଛନ୍ତି, ତାଙ୍କର ବି।
ନା, ବହୁତ ପ୍ରଶ୍ନ ପଚାରିବେ, ମୁଁ ଆଉ ଟିକେ ଆପଣଙ୍କୁ ସଂଶୋଧନ କରିଦଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି ସାର୍, କୁହନ୍ତୁ ଆଜ୍ଞା।
ଆପଣ ନ୍ୟାରେସନ ଦେଖିବେ, ନ୍ୟାରେସନ ଯେତେବେଳେ କରିବା, ନ୍ୟାରେସନ ଗୋଟେ ଲମ୍ବା ନ୍ୟାରେସନ ଦେଲା, ଗୋଟେ ଭୁଲ କରିଛନ୍ତି। ମେଜର ଆଟ୍ରାକ୍ସନ ଥିଲା ବିଜେପି ପାଇଁ। ଯେତେବେଳେ କହିଲେ ଏଇ ଯୋଜନା ଗୁଡାକ ମେଜର ଆଟ୍ରାକ୍ସନ ଥିଲା ବିଜେପି ପାଇଁ। ଆମେ ଯେତେବେଳେ ପ୍ରଗଳ୍ଭ ହେଇକିରି କିଛି ଗୋଟେ ନ୍ୟାରେସନ ଦଉଥିବା, you must be very careful about our words, our narration. ଏଗୁଡାକ ହେଲେ ସୋ that ଦର୍ଶକଙ୍କ ସହିତ ଆମେ ଗୋଟେ ଭେରି ଇମ୍ପାକ୍ଟଫୁଲ କନଭରସେସନ ଆମେ ଦର୍ଶକ ଆଗରେ ଥୋଇପାରିବା।
ଓକେ, ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି କି ଇଏ ଯୋଉ ଦ୍ୱନ୍ଦ୍ୱ ଅକ୍ଷୟ ବାବୁ ପୂର୍ବରୁ ବି ଉଠେଇଲେ, କାଳିଆ ଯୋଜନାରେ କ'ଣ କୁହାଯାଇଥିଲା, ପରବର୍ତ୍ତୀ ସମୟରେ କ'ଣ କରାଗଲା, 10,000 କାହିଁକି ଥିଲା, ସେ 4,000କୁ କାହିଁକି ଖସିଲା, ତାକୁ ନେଇ ବି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ଏବେ ଆମେ ଆଲୋଚନା କରିବା କି ଏ ଯୋଉ ବଜେଟରେ ୟାକୁ ନେଇକି ଯୋଉ ପ୍ରାବଧାନ ରହିଲା ବା ବ୍ୟୟବରାଦ ରହିଲା, ତାକୁ କେମିତି ଏକ୍ଜିକ୍ୟୁଟ କରାଯାଇପାରିବ, କୋଉ କୋଉ ମାନେ ସେମାନଙ୍କର ଅନ୍ତର୍ଗତ ହେଇପାରିବେ, ତାର ଲାଭ ନେଇପାରିବେ, ତାକୁ ନେଇକି ଆଗକୁ ଆମେ ଆଲୋଚନା ଜାରି ରଖିବା।